ଦେଖନ୍ତୁ ପୁରା ପାଖରୁ ଆମର ଚମରି ଗାଈ। ଚାଲ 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 ଚାଲ। ଆରେ ସାର୍, କ'ଣ ବାଡ଼ି ଫାଡ଼ି ବାହାର କଲେଣି, ପିଟି ନା କ'ଣ? ଉଇ ବାବା, ୱାଓ, ପୁରା କ୍ରସ୍ କରିଦିଅ। ତ ଦେଖିପାରୁଥିବେ, ଆମେ ଯୋଉଠି ହଲ୍ଟ କରିଥିଲୁ କାଲି ରାତିରେ, ସକାଳୁ ଉଠିଲା ବେଳକୁ ଯୋଉ ଭ୍ୟୁ ପୁରା ଏତେ ସୁନ୍ଦର ପ୍ଲେସ୍, ଯେମିତି ଗୋଟେ ଭ୍ୟାଲିର ଦୃଶ୍ୟ ଆସୁଛି ପୁରା। ଦେଖନ୍ତୁ ଆମ ଭାଇମାନେ କେମିତି ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି।
ଭିଉ ନିଆଯାଉଛି।
ଭିଉ ନିଆଯାଉଛି।
ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଛି।
ଆମ
भैया, हो गया? नाश्ता करेंगे? ठीक है, हाँ, हम तो रेडी है।
ସକାଳର ବ୍ରେକଫାଷ୍ଟ। ତ ଫାଇନାଲି ଆମେ ବର୍ତ୍ତମାନ ଡେରାଙ୍ଗରୁ ଯାତ୍ରା ଆମର ଷ୍ଟାର୍ଟ ହବ। କୋଉଠି ଯିବା ଆମେ? ସେଲାପାସ୍। ପ୍ରଥମେ ସେଲାପାସ୍, ତାପରେ ତୱାଙ୍ଗ। ତ ଗାଡ଼ି ଆମର ଏଇଠି ପାର୍କିଂ ଥିଲା କାଲି। ଆମେ ବର୍ତ୍ତମାନ ବାହାରିବା। ସେଲାପାସ୍ ଯିବା ପୂର୍ବରୁ ଆମର ଗୋଟେ ବୌଦ୍ଧ ମଠ ଆମର ବାଟରେ ପଡ଼ିବ। ଆମେ ପ୍ରଥମେ ସେଠାକୁ ଯିବା ଏବଂ ତାପରେ ଆମେ ଯିବା ସେଲାପାସ୍କୁ। ମନେଷ୍ଟରୀ ମିନ୍ସ ଯେଉଁଠିକି ବୌଦ୍ଧ ମଠ ବୋଲି କୁହାଯାଏ। ସାଧାରଣତଃ ଯେଉଁମାନେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରନ୍ତି, ଅର୍ଥାତ୍ ବୌଦ୍ଧଙ୍କ ନୀତିକୁ ଆପଣାନ୍ତି, ସେମାନେ ଏଠାକୁ ଆସନ୍ତି ଏବଂ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିଥାନ୍ତି। ଏହି ହେଉଛି ସେ ସ୍ଥାନ ଯେଉଁଠି ପୂଜା ପାଠ ଏବଂ ବୌଦ୍ଧ ଧର୍ମକୁ ଗ୍ରହଣ କରନ୍ତି। ଆମେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ବର୍ତ୍ତମାନ ଆମେ ଡେରାଙ୍ଗ ମନେଷ୍ଟରୀ ସେ ଆମେ ବାହାରିଲୁ ସେଲାପାସ୍, ଆଉ ଡିଷ୍ଟାନ୍ସ ପ୍ରାୟ ରହୁଛି 60 କିଲୋମିଟର। ବର୍ତ୍ତମାନ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ପୁରା ଲ୍ୟାଣ୍ଡ ସ୍ଲାଇଡିଂ ଏରିଆ। ପୁରା ସବୁ ପୁରା ପଥର ଫଥର ତଳେ ଆସି ପଡ଼ିଛି ସବୁ। ତାକୁ ତିଆରି ଚାଲିଛି ବର୍ତ୍ତମାନ, ୱାଲ୍ ଉଠା ହେଉଛି। ଭାଇ ଆମର ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲେ। ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ଘଟିଛି, ଦେଖିପାରୁଥିବେ। ସବୁ ପୁରା ଗୋଟେ ସାଇଡ୍ ପୁରା ମାଡ଼ ହେଇଛି ପୁରା। ସେଇ ଗାଡ଼ିଟା, ଆଗ ଗାଡ଼ିଟା ମାରିଛି ହେଇ ବା, ମାନେ ଇଏ ଆସି କୁଟି ଦେଇଛି ସାଇଡ୍ରେ, ଏଇ ସାଇଡ୍ରେ। ପୁରା ମେଘ ପୁରା ଅନ୍ଧାର କରି ଘୋଟି ଆସିଲାଣି, ପୁରା ପାହାଡ଼ ଉପରେ ମେଘ। ୱାଓ! ତ ଦେଖନ୍ତୁ ସାଙ୍ଗମାନେ, ମେଘ କେମିତି ପୁରା ଭାସୁଛି। ୱାଓ! ଦେଖନ୍ତୁ, ପୁରା ବର୍ଷା ଏତେ ଜୋର ଉଠିଲା ଯେ ଲାଷ୍ଟକୁ ଆମର ପାହାଡ଼ ଆଉ ଦେଖାଗଲାନି। ଏ ହେ।
फोटो खींचेगा क्या इधर?
ହଁ, ଫଟୋ खींचना।
जल्दी जल्दी करना है।
ରାଷ୍ଟ୍ରମ ସର୍ବୋପରି। ଦେଖନ୍ତୁ, ସେଲା ପାସ୍ ଯିବା ବାଟରେ ସେଲା ୱାରିୟର ଗୋଟେ ପ୍ଲେସ୍ ରହୁଛି। ଏଠି ପୁରା ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ପୁରା ଭୀଷଣ କୁହୁଡ଼ି ବର୍ତ୍ତମାନ ହେଇଗଲା, ପୁରା ସଙ୍ଗେ ସାଙ୍ଗେ କୁହୁଡ଼ି, ବର୍ଷାରୁ କୁହୁଡ଼ି ହେଇଗଲା ପୁଣି। ଦେଖନ୍ତୁ, ଆମ ମାନେ ଗାଡ଼ି ଉପରେ ପୁରା ପାହାଡ଼ ପୁରା ରହୁଛି, ପୁରା ପଥର ଦେଖନ୍ତୁ ପୁରା।
ଝୁଲିକି ରହିଛି ଗାଡ଼ି ଉପରେ। ଏବେ ଆମେ ପହଞ୍ଚି ଯାଇଛନ୍ତି ସେଲା ପାସ୍ ଆଉ ସେଲା ଲେକ୍। ଦେଖନ୍ତୁ, ଏଇ ଜାଗାଟା ହେଉଛି ସେଲା ଲେକ୍ ବୋଲି କୁହାହେଉଛି। ସେଲା ପାସ୍ 13,700 ଫିଟ୍ ଉପରେ ଅଛି ଏଇଟା। ଏ ଜାଗାରେ କୌଣସି ଗଛ ନାହିଁ, ମାନେ ଏଇଟା ଅତି ହାଇ ଆଲ୍ଟିଚ୍ୟୁଡ଼ରେ ରହିଥିବାରୁ, ମାନେ 13,700 ଫିଟ୍ ଉପରେ ରହିଥିବାରୁ କୌଣସି ଗଛ ବି ଠିକ୍ସେ ମାନେ ବଞ୍ଚି ପାରୁନାହାନ୍ତି। କିନ୍ତୁ ତଳ ମୁଣ୍ଡରେ ଗଛ ଥିଲା, ପ୍ରବଳ ଗଛ ଥିଲା। ଏଠି ଦେଖନ୍ତୁ ଗଛ ନାହିଁ। Visitors are hereby requested not to walk over the frozen lake ଲେଖା ହେଇଛି ବା। As it may risk your life, anyone found doing so will be penalized. 10,000 ଟଙ୍କା ପେନାଲ ବି କରାଯିବ ଯେଉଁମାନେ ଯିବେ। ଯଦି ବରଫ ମାନେ ଆକ୍ଚୁଆଲି ଶୀତ ଦିନେ ପୁରା ଫ୍ରୋଜନ୍ ହେଇଯାଏ ନା, ପୁରା ଡେଞ୍ଜର ପୁରା ଅଛି। ଆଉ ଓକେ, ତୱାଙ୍ଗ ଏଠି ରହିଲା 76 କିଲୋମିଟର ଭାଇ। ତ ବର୍ତ୍ତମାନ ଆମେ ଅଛୁ ସେଲା ପାସ୍, ଯେଉଁଟା ଅରୁଣାଚଳ ପ୍ରଦେଶର। ଏବେ ଏହାର ହିଷ୍ଟ୍ରି ବିଷୟରେ ଜାଣିବା। ସ୍ୱାଧୀନ ସାର୍, କିଛି ହିଷ୍ଟ୍ରି ବାବଦରେ କ'ଣ କୁହନ୍ତୁ ସେଲା ପାସ୍ ବାବଦରେ।
Hello guys, we are at 13,700 feet above the sea level. Welcome to Sela Pass. ମୁଁ ଏହାର ହିଷ୍ଟ୍ରି ବିଷୟରେ କହୁଛି। ଯେତେବେଳେ 1962ରେ ଯେତେବେଳେ ଇଣ୍ଡିଆ ଚାଇନା ୱାର ହେଇଥିଲା, ସେ ସମୟରେ ଆମର ଯୁଦ୍ଧ ହେଇଥିଲା। ଯେତେବେଳେ ଚାଇନା ସୋଲଜର ମାନେ ପଶି ଆସିଥିଲେ, ଏଇ ପର୍ଯ୍ୟନ୍ତ ଚାଇନା ସୋଲଜର ମାନେ ପଶି ଆସିଥିଲେ।
ଏମାନେ ଏଠିକି ପଳେଇ
ପଶି ଆସିଥିଲେ ଏବଂ ସେ ସମୟରେ ଘୋର ଖାଦ୍ୟାଭାବ ଦେଖା ଦେଇଥିଲା। ସେ ସମୟରେ ଶିଲା ଆଉ ନୁରା ଦୁଇ ଜଣ ବ୍ରେଭ ଓମେନ୍ ଥିଲେ, ଯୋଉମାନେ କି ଆମ ଇଣ୍ଡିଆନ ଆର୍ମି କି ଇଣ୍ଡିଆନ ସୋଲଜରଙ୍କୁ ଖାଦ୍ୟ ଦେଇଥିଲେ ଏବଂ ଦରକାର ପଡିଲା ବେଳେ ବନ୍ଧୁକ ବି ଉଠେଇଥିଲେ ଏବଂ ଆମ ଦେଶକୁ ରକ୍ଷା କରିଥିଲେ।
ଆବଶ୍ୟକ।
ଏବଂ ଆମର ଶିଲା ଯୋଉ ଯିଏ ବ୍ରେଭ ଓମେନ୍ ଥିଲେ, ସେ ତାଙ୍କ ଲାଇଫକୁ ସାକ୍ରିଫାଇସ୍ କରିଥିଲେ, ଆମ ଦେଶ ପାଇଁ ସାକ୍ରିଫାଇସ୍ କରିଥିଲେ ଏବଂ ନୁରାକୁ ଆମର ଚାଇନିଜ ସୈନ୍ୟମାନେ, ସୋଲଜର ମାନେ ନେଇ ଉଠେଇକି ନେଇଯାଇଥିଲେ। ଆଜି ପର୍ଯ୍ୟନ୍ତ ବି ଇତିହାସରୁ ଯାହା ଜଣାପଡୁଛି, ଆଜି ପର୍ଯ୍ୟନ୍ତ ବି ସେ ପତା ମିଳିନାହିଁ।
ତାଙ୍କର କିଛି ପତା ମିଳୁନି।
ଏବଂ ଶିଲା ଯିଏ ଥିଲେ, ଶିଲା ଆଣ୍ଡ ନୁରା, ଯିଏକି ଆମର ସୋଲଜର ଜଣେ ଥିଲେ ଯଶୱନ୍ତ ସିଂ ରାୱତ, ଯିଏକି ସେ ଏକାକୀ 72 ଘଣ୍ଟା ଲଢିଥିଲେ, ଚାଇନିଜ ସୋଲଜର ମାନଙ୍କ ସହିତ ଲଢିଥିଲେ ଏବଂ ଚାଇନିଜ ସୋଲଜର ମାନଙ୍କୁ ଜଣେଇବାକୁ ଦେଇନଥିଲେ ସେ ଏକା ଥିଲେ। ତାଙ୍କର ଅନ୍ୟ ସାଥୀ ମାନେ ସେତେବେଳକୁ ପ୍ରାଣତ୍ୟାଗ କରିଥିଲେ ଏବଂ ସେ ଜଣେଇବାକୁ ଦେଇନଥିଲେ 72 ଘଣ୍ଟା। ସେଇ 72 ଘଣ୍ଟା ସମୟରେ ଶିଲା ଆଉ ନୋରା ଯୋଉ ଦୁଇ ଜଣ ବ୍ରେଭ ଓମେନ୍ ଥିଲେ, ବ୍ରେଭ ଯୋଉ ଓମେନ୍ ଥିଲେ, ସେଇ ଦୁଇ ଜଣ ଆସିକି ଖାଦ୍ୟ ଦେଇଥିଲେ ତାଙ୍କୁ ଏବଂ ତାଙ୍କୁ କଣ କରୁଥିଲେ, ଏନକରେଜ କରିଥିଲେ ଏବଂ ଦରକାର ପଡିଲା ବେଳେ ବନ୍ଧୁକ ଉଠେଇଥିଲେ ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ।
ତାଙ୍କୁ ଖାଦ୍ୟ ଯୋଗାଇଥିଲେ।
ସେଥିପାଇଁ ଭାରତ ସରକାର ତାଙ୍କ ସମ୍ମାନାର୍ଥେ ଆମର ଶିଲାପାସ, ଆମର ଶିଲା ଟନେଲ ସବୁ ତିଆରି କରିଛନ୍ତି ଏବଂ ସେଇଭଳି ଓମେନ୍ ମାନଙ୍କୁ ଆମ ତରଫରୁ ବ୍ରେଭ ସଲାମ।
Thank you. ବର୍ତ୍ତମାନ ଆମେ ବାହାରିଲୁ ସେଲାପାସରୁ ଯଶୱନ୍ତଗଡ଼। ଦେଖନ୍ତୁ ପାହାଡ଼ର ଭ୍ୟୁ ପୁରା କେତେ ସୁନ୍ଦର, ପୁରା ଛୋଟ ଛୋଟ ଯୋଉ ଫୁଲର ଭ୍ୟୁ, ପୁରା ହଳଦିଆ ହଳଦିଆ, ହା ହା ହା। ବର୍ତ୍ତମାନ ସେଲାପାସରୁ ଯୋଉ ଆମେ ଯିବା ଯଶୱନ୍ତ ସିଂ ଗଡ଼, ମାନେ ପୁରାପୁରି ଆର୍ମିର କ୍ୟାମ୍ପ ପୁରା ମାନେ ଉଭୟ ସାଇଡ଼ର ପୁରା ରହିଛି। ପୁରା ଯୋଉଠି ଅନେଇବେ ଖାଲି ଆର୍ମି କ୍ୟାମ୍ପ। ଦେଖନ୍ତୁ, ଆର୍ମି କ୍ୟାମ୍ପ, ଆର୍ମି କ୍ୟାମ୍ପ, ସବୁଆଡ଼େ ପୁରା ଆର୍ମି କ୍ୟାମ୍ପ। ପୁଣି ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ, ସଙ୍ଗେ ସଙ୍ଗେ ବର୍ଷା।
गिटार लगाएगा।
ତ ଫାଇନାଲି ଆମେ ପହଞ୍ଚିଗଲେ ଯଶୱନ୍ତ ସିଂ ଯେଉଁ ଗଡ଼ ୱାର୍ ମେମୋରିଆଲ ଅଛି। ଏବେ ସେଇଠି ଆସି ପହଞ୍ଚିଲେ। ଆମେ ଟିକେ ଭିତରକୁ ଯିବା। ବର୍ଷା ବି ହେଉଛି ଦେଖନ୍ତୁ, ଆଉ ବର୍ଷା ହେଉଛି। ଆମେ ଯେଉଁ ଖାଲି ସ୍ୱେଟର ପିନ୍ଧିକି ଖାଲି ଭିତରକୁ ଯିବା, ସଙ୍ଗେ ସଙ୍ଗେ ବାହାରିକି ପଳେଇ ଆସିବା। I love Jaswant Singh Garh, Jaswantgarh, Blazing Sword Division. ଦେଖନ୍ତୁ ଏଠି କ'ଣ ଲେଖା ହେଇଛି: ଶୌର୍ଯ୍ୟ, କର୍ତ୍ତବ୍ୟ, ବଳିଦାନ, ବୀରତା, ଜଜବା, ସଂକଳ୍ପ, ହିମ୍ମତ, ସାହସ, ନିଷ୍ଠା और ହୌସଲା। ବର୍ତ୍ତମାନ ଆମେ ସେ ଯଶୱନ୍ତ ସିଂ ୱାର୍ ମେମୋରିଆଲ ସେ ପ୍ଲେସ୍ରୁ ଥାଇ ମୁଁ ଭିଡ଼ିଓ କରୁଛି। ଖାଲି ଗୋଟେ ପାହାଡ଼ରୁ ଅନ୍ୟ ପାହାଡ଼, ଅନ୍ୟ ପାହାଡ଼ରୁ ଆଉ ଗୋଟେ ପାହାଡ଼, ଖାଲି ପାହାଡ଼ରୁ ପାହାଡ଼ ଆମେ ଖାଲି ଯାଉଛୁ। ପାହାଡ଼ରୁ ଏତେ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ ସବୁ ପୁରା। ପୁଣି ବ୍ରିଜ୍, ନଈ ଭଳିଆ ଯେଉଁ ଯାଉଛି ଝରଣା ଭଳିଆ, ତାକୁ ପାର ହେବାକୁ ପଡ଼ିବ, ପୁଣି ଯାଇକି ଆଉ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼ିବ।
वो विलेज में जाएंगे वो तो।
ଦେଖନ୍ତୁ ପୁରା ପାଖରୁ ଆମର ଚମରି ଗାଈ। ଚାଲ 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 ଚାଲ। ଆରେ ଖାଇବା ସରିଗଲା। ଖାଇବା କେମିତି ଅଛି?
ଖାଇବା କିନ୍ତୁ ଓଡ଼ିଶା ଭଳିଆ ଖାଇବା।
ଆଉ କିଛି କହିବେନି, ମୁଁ ଜାଣିଛି। ଦେଖନ୍ତୁ, ଏ ଘର ଗୁଡ଼ାକ ଖାଲି ରହିଛି କେମିତି ପିଲର ମାଧ୍ୟମରେ। ମାନେ ସେଇଥିପାଇଁ ବେଳେବେଳେ ଅଧିକ ବର୍ଷା ହେଲେ ମାଟି ଯେତେବେଳେ ଖସିବ ନା, ଲ୍ୟାଣ୍ଡ ସ୍ଲାଇଡ଼ିଂ ଯେତେବେଳେ ହେବ ନା, ବିଲ୍ଡିଂ ସହ ବି ଗଳି ପଡ଼େ। ଆମେ ଏଇ ଯେଉଁ ଢାବା ଲେଖା ଅଛି ନର୍ଥ ଇଷ୍ଟ ଢାବାରେ ଆମେ ଖାଇଲୁ। ତାର ବେସ୍କୁ ଦେଖନ୍ତୁ କେମିତି ରଖାହେଇଛି ଖାଲି। ସେଣେ ପୁରା ମାନେ ଆଖି ପାଉନି, ଏତେ ଖାଲ। ତୱାଙ୍ଗ।
रुकेंगे, रुकेंगे। हाँ, रोक लो, सिगरेट। हाँ भाई।
ଦେଖନ୍ତୁ, ଆମ୍ବ ବର୍ତ୍ତମାନ ଖାଇବା ପାଇଁ ଆମେ ରହିଲୁ। ଆଉ ଏପଟେ ଆମର ଆର୍ମି କ୍ୟାମ୍ପ ଉପରେ ଚାଲିଛି, ଏଠି ଟ୍ରେନିଂ ଚାଲିଛି। ଏଠି ଆର୍ମି କ୍ୟାମ୍ପ ଗୋଟେ ରହୁଛି, ବହୁତ ବଡ଼ ଆର୍ମି କ୍ୟାମ୍ପ। କାଟନ୍ତୁ। କାଟୁନାହାନ୍ତି। ତୱାଙ୍ଗ ଯିବା ବାଟରେ ଆମେ ବର୍ତ୍ତମାନ ରହିଛୁ। ବହୁତ ସୁନ୍ଦର ଆର୍ମି କ୍ୟାମ୍ପ। ଆମ୍ବ ମିଠା ଲାଗୁଛି?
ପୁରା ମିଠା ଲାଗୁଛି।
ୱାଓ, ଦିନର ମସ୍ତ।
ପୁରା ଭ୍ୟାଲି ଭଳିଆ ହେଇଛି ସାର୍, ଦେଖନ୍ତୁ ଏଇଟା ରାଇଟ୍ ସାଇଡ୍ଟା।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ଏ ସବୁ ପାଇନ୍ ଗଛ। ଆମେ ଯୋଉ ଆଇଲୁ, ପୁରା ପାଇନ୍ ଗଛ ଗୁଡ଼ା ସବୁ pine, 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 pine tree. ଆମେ ଯେତେ ଆଡ଼େ ଅରୁଣାଚଳ ପ୍ରଦେଶରେ ବୁଲିଲୁ, ତୱାଙ୍ଗଟା ସବୁଠାରୁ ଡେଭଲପ୍ ଲାଗିଲା। ଦେଖନ୍ତୁ ଏଇ ତୱାଙ୍ଗ ଦେଖନ୍ତୁ, ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ବି ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଏଲେନ୍ ଷ୍ଟେ, ଆମର ଏଇଠି ରହିଛି ତୱାଙ୍ଗର, ତୱାଙ୍ଗ ଡିଷ୍ଟ୍ରିକ୍ଟର ତୱାଙ୍ଗ। ତ ଫାଇନାଲି ଆମର ରୁମ୍ ହିଟର ଦେଇଦେଲେ, କାରଣ ପ୍ରବଳ ଥଣ୍ଡା ଲାଗୁଛି, ପାଦ ପକେଇ ହେଉନି। ଆଉ ଆମର ଡ୍ରେସ୍ ଓଦା ହେଇଯାଇଛି ନା, ବର୍ଷାରେ ଭିଜି ଯାଇଛି। ସାରେ, ବର୍ଷାରେ ଭିଜି ଯାଇଥିଲେ ତାକୁ ଶୁଖଉଛୁ ଆମେ। ଜରି ଶୁଖିବ। ଦେଖନ୍ତୁ, ରୁମ୍ରେ କୌଣସି ଫ୍ୟାନ୍ କିଛି ନାହିଁ। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ଏଠି। ଓଡ଼ିଶା ଜଳୁଛି, ଆମେ କିନ୍ତୁ ଥରୁଛୁ। ସୁଭାଷ ସାରେ, ଥଣ୍ଡା ଲାଗୁଛି ନା ଆପଣଙ୍କୁ? ଭାଇ, କ'ଣ ଆସିଲା କି?
ଚିକେନ ସୁପ୍ ଆଉ ଭେଜ ସୁପ୍।
କୋଉଟା ଚିକେନ ସୁପ୍ ୟା ଭିତରେ?
Chicken soup and veg soup.
ଦେଖନ୍ତୁ, ପୁରା ନ୍ୟାଚୁରାଲ, ମାନେ ଯୋଉ ଛୋଟ ଛୋଟ ଗଛ ରହିଛି, ପୁରା ନ୍ୟାଚୁରାଲ। କୌଣସି, ମୁଁ ଭାବିଥିଲି ପ୍ରଥମେ ପ୍ଲାଷ୍ଟିକ୍ସ ଗଛ ବୋଧେ, ଦେଖିଲା ପୁରା ନ୍ୟାଚୁରାଲ, ପୁରା ମସ୍ତ ଲାଗୁଛି।
ନିଅନ୍ତୁ ଗୋଟେ।
ଭାଇ ଆମର ବସିଗଲେଣି, ଖାଇବା ପାଇଁ ଆସିଲୁ।
4 degree Celsius.
4 degree ଦେଖି ସାରିଛୁ। ଓକେ, ଫାଇନାଲି ତୱାଙ୍ଗରେ ଆମର ମିଳିଲା ରୁଟି ଆଉ
Fried rice, chicken.
Fry chicken fried rice, chicken fried rice, ତା ସହିତ ମଟର ପନିର। ଆଉ ଓକେ, ଖାଇଦେବା ଏବେ।